ଖାଇଦେଲେ ଧାନ ମୋର ସବୁ, ଘର ଦ୍ୱାର ଭାଙ୍ଗି ସବୁ ନାରଖାର କରିଦେଇଛି। ମୁଇଁ କୁଆଡ଼େ ରହିବି, କିସ କରିବି? ମାଟି ଘର ଆଜ୍ଞା, ଚାଳ ଘର ସବୁ ଭାଙ୍ଗିଗଲା। ଆଉ ଘର ଛାଡ଼ି ଆମେ ପଳେଇଲୁ। ଆଉ ଟ୍ରାକ୍ଟର ଆଣିକିରି ସବୁ ନିକାଲା ବେଳକୁ ଯାଇକିରି ଗଲେ ଟ୍ରାକ୍ଟର ହେରା SP ଆଇକିରି ବନ୍ଧ ଖୋଳଉଛି ଯେ ତାକୁ ଟିକେ ଫୋନ୍ କଲା, ଟିକେ ଏଠୁ ଧରିକି ଆଇକିରି ଯେତେବେଳେ ଟ୍ରାକ୍ଟର ଯାଇକି ଆଜ୍ଞା ଯାଇକି ଧାନ ମୋର ସବୁ ଖାଇ କାନ୍ଥି ମାଡ଼ି ଘର ସବୁ ଭାଙ୍ଗିଦେଲେ।
ରୁମ୍ ଭିତରେ କିଏ କିଏ ଶୋଇଥିଲ?
ଆମେ ବୁଢ଼ା ବୁଢ଼ୀ, ମୋ ନାତିଟେ ଆଇଛି ସାତ ବାହାରିଲୁ ଯେ ମୋ ନାତି ସାଙ୍ଗେ ସେ ଶୋଇଥିଲେ, ମୁଇଁ ଶୋଇଥିଲି ଗୁହାଳ ବାଟେ। ବଡ଼ ବାଡ଼ କଲା, ଏମିତି ଉଠିକିରି ଆସିଲା ବେଳକୁ କାଲୁ ଯେ ଦେଖିଥିଲା ହାତୀ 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 ପିଲାକୁ ବୁଢ଼ୀ ବାହାରି ବୁଢ଼ାକିରି ପୁଅ, ଛୋଟା ପୁଅଟେ ଗଲା ଅଛି, ଛୋଟା ପୁଅକୁ ଧରିକିରି ସବୁ ଆଡ଼େ ପଳେଇଲୁ। ପୁଣି ମୋ ମଝିଆ ଭାଇ ଘରକୁ ଗଲା, ସେ ଗଲା, ସେଠିକି ଗଲା ହାତୀ। ସେଠୁ ବାହାରିକି ହାଡ଼େ ହାଡ଼େଇକି ହାଡ଼େଇକି ପଳେଇଲୁ। ଗାଁ ଲୋକକୁ ଡାକି ଡାକି ଗାଁ ଲୋକ ଆସିଲେ, ଗଲା ନ ମାନିଲେ। ତାପରେ ସେଠୁ ଟ୍ରାକ୍ଟର ମଗେଇକିରି, ଯୋଡ଼େ ଟ୍ରାକ୍ଟର SP ଖୋଳୁଥିଲା, ସେ ଟ୍ରାକ୍ଟର ମଗେଇକି ଗର୍ଜନ କରିକିରି ଯାଇକିରି ଗାଁରୁ ଯାଇ ବାହାକେଇଛନ୍ତି।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଙ୍ଗପଡ଼ା ପଞ୍ଚାୟତର ଝାରବନ୍ଧୁଲି ଗ୍ରାମରେ ଦୁଇ ଦନ୍ତା ହାତୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଏହି ଦୁଇଟି ଦନ୍ତା ହାତୀ ଦୀର୍ଘ ଦିନ ଧରି ହଣ୍ଡପା ଏବଂ ବାମୁର ବନାଞ୍ଚଳରେ ଉତ୍ପାତ ଚଲାଉଥିବାରୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସୂଚନା ମୁତାବକ, ଦୁଇ ଦନ୍ତା ହାତୀ ରାତ୍ରି 12ଟା ସମୟରେ ଝାରବନ୍ଧୁଲି ଗ୍ରାମର ନେତ୍ର ବେହେରା ତାଙ୍କ ପରିବାରଙ୍କ ସହ ଶୋଇଥିବା ସମୟରେ ହଠାତ୍ ଦୁଇ ଦନ୍ତା ହାତୀ ନେତ୍ର ବେହେରାଙ୍କ ଘର ଭାଙ୍ଗି ଖାଦ୍ୟ ସାମଗ୍ରୀ ତଥା ଧାନ,ମୁଗ,କୋଳଥ ଖାଇ ନଷ୍ଟ କରିଦେଇଛନ୍ତି। ଉକ୍ତ ପରିବାରକୁ କ୍ଷତିପୂରଣ ଦେବା ସହ ପକ୍କା ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଅନୁଗୁଳ କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।